ସେମାନେ କହିଥିଲେ ଖୁବ୍ ଶୀଘ୍ର ଫେରି ଆସିବେ, କିନ୍ତୁ ସେମାନଙ୍କ ପାଇଁ ସେ ଦିନଟି ଆଉ କେବେ ଆସିଲା ନାହିଁ। 2025 ଅଗଷ୍ଟ 3 ତାରିଖ ହଠାତ୍ ଭୁଶୁଡ଼ି ପଡ଼ିଲା ଆନ୍ଧ୍ରପ୍ରଦେଶର ବାପତାଲା ଜିଲ୍ଲାରେ ଥିବା ଗ୍ରାନାଇଟ୍ ଖଣି। ଆଉ ତା ତଳେ ଚାପି ହୋଇ ରହିଗଲେ ଗଞ୍ଜାମ ଓ ଗଜପତି ଜିଲ୍ଲାର 6 ଜଣ ଓଡ଼ିଆ ଶ୍ରମିକ। ଯେଉଁ ପରିବାରର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଏମାନେ ଦିନେ ଘର ଛାଡ଼ିଥିଲେ, ସେମାନଙ୍କର ସେ ଆଶା ତ ଆଶାରେ ରହିଗଲା, ଘର ଲୋକଙ୍କୁ କେବଳ ମିଳିଲା ସେମାନଙ୍କ ମୃତଦେହ। ତେବେ ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଇ ଆମ ରାଜ୍ୟର ଶ୍ରମିକମାନଙ୍କର ଜୀବନ ଏମିତି ଦୟନୀୟ ଭାବରେ ଚାଲିଯିବା ନୂଆ ଘଟଣା ନୁହେଁ। ପୂର୍ବରୁ ଏହିପରି ଅନେକ ଘଟଣା ଘଟିଛି, ଯାହାକୁ ହୁଏତ ସମସ୍ତେ ଭୁଲି ଯାଇଥିବେ। ତଥ୍ୟ ଅନୁଯାୟୀ ଗତ 10 ବର୍ଷ ଭିତରେ 400ରୁ ଅଧିକ ପ୍ରବାସୀ ଓଡ଼ିଆ ଶ୍ରମିକ ଭାରତର ଅନ୍ୟ ରାଜ୍ୟରେ କାମ କରୁଥିବା ବେଳେ ସେମାନଙ୍କର ମୂଲ୍ୟବାନ ଜୀବନ ଚାଲିଯାଇଛି। ଚଳିତ ବର୍ଷର ଗତ ମେ ମାସରେ ନୂଆପଡ଼ା ଜିଲ୍ଲାର ଜଣେ 18 ବର୍ଷୀୟ ଯୁବକ ନାଗପୁରରେ ନିର୍ମାଣାଧୀନ ଏକ ବହୁତଳ କୋଠାର 10 ତାଲାରୁ ଖସିପଡ଼ି ଅତି ଦୟନୀୟ ଭାବରେ ମୃତ୍ୟୁବରଣ କରିଥିଲେ, ଯେଉଁ ଘଟଣା କି କାର୍ଯ୍ୟସ୍ଥଳରେ ଶ୍ରମିକଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। 2024 ମସିହା ତାମିଲନାଡୁର ରାଜଧାନୀ ଚେନ୍ନାଇ ମହାନଗର ଏକ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯିବାରୁ ଜଣେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। 2023 ମସିହା କେରଳ, ଏଠାକୁ କାମ କରିବାକୁ ଯାଇଥିବା ଗଞ୍ଜାମ ଜିଲ୍ଲାର ଜଣେ ଯୁବକଙ୍କର ହୃଦ୍ଘାତ ଯୋଗୁଁ ପ୍ରାଣବାୟୁ ଉଡ଼ିଯାଇଥିଲା। କର୍ମସ୍ଥଳରେ ଶ୍ରମିକଙ୍କ ଉପରେ କେମିତି ଶାରୀରିକ ଓ ମାନସିକ ଚାପ ପଡ଼ୁଛି, ଏହା ତାର ପ୍ରମାଣ ଥିଲା। ହେଲେ ଏସବୁ କ୍ଷେତ୍ରରେ କ୍ଷତିପୂରଣ ମିଳିବା ତ ଦୂରର କଥା, ଘଟଣା କାହିଁକି ଓ କେମିତି ଘଟିଲା, ଏଥିପାଇଁ କିଏ ଦାୟୀ, ସେ ବିଷୟରେ କେହି ଖୋଳତାଡ଼ ମଧ୍ୟ କରନ୍ତି ନାହିଁ। ସମସ୍ତେ ଚୁପ୍। ଇଏ ଥିଲା ଦେଶ ଭିତରେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ଦୁର୍ଦ୍ଦଶାର ଚିତ୍ର। ବିଦେଶ ମାଟିରେ କାମ କରିବାକୁ ଯାଉଥିବା ଓଡ଼ିଆ ଭାଇମାନଙ୍କ ସମସ୍ୟା ଆହୁରି ଦୟନୀୟ ଓ ଦୁଃଖଦାୟକ। ଜୁନ୍ 2024, ସ୍ଥାନ ଦୁବାଇ। ଭୟଙ୍କର ପରିସ୍ଥିତିରେ ଏଠାରେ ଅଟକି ରହିଥିଲେ 8 ଜଣ ଓଡ଼ିଆ ଶ୍ରମିକ। ମନରେ ଆତଙ୍କ, ହାତରେ ଦରମା ନାହିଁ, ଘରକୁ ଫେରିବେ କେମିତି? ସହାୟତାର ହାତ ବଢ଼ାଇଥିଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଦୁବାଇରୁ ସୁରକ୍ଷିତ ଭାବେ ଓଡ଼ିଶା ଫେରିଥିଲେ 8 ଜଣ ପ୍ରବାସୀ ଓଡ଼ିଆ ଶ୍ରମିକ। ସୁନ୍ଦରଗଡ଼ର 2 ଜଣ ମହିଳାଙ୍କୁ ସାଉଦି ଆରବରେ ଚାକିରି ଲୋଭ ଦେଖାଇ ଅନଲାଇନରେ ଶିକାର କରିଥିଲେ ଦଲାଲ। ଆକର୍ଷଣୀୟ ଚାକିରି ଲୋଭ ଦେଖାଇ ଏମାନଙ୍କୁ ଚାଲାଣ କରାଯାଇଥିଲା। ସରକାରୀ ହିସାବ ଅନୁଯାୟୀ 2021 ଓ 2022 ମସିହାରେ 10,000 ଜଣଙ୍କୁ ଗଲ୍ଫ ଦେଶଗୁଡ଼ିକରେ କାମ କରିବା ପାଇଁ ଅନୁମତି ମିଳିଥିଲା। ବର୍ଷକୁ ବର୍ଷ ଏହା ବୃଦ୍ଧି ପାଉଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ବିଦେଶରେ ଚାକିରି ଖଣ୍ଡେ ଖଣ୍ଡେ ପାଇବାକୁ ଆଶାୟୀ ଓଡ଼ିଆ ଭାଇ ଭଉଣୀମାନେ ସ୍ଥାନୀୟ ଶ୍ରମିକ ଦଲାଲଙ୍କୁ ଟଙ୍କା ମଧ୍ୟ ଦେଇଥାନ୍ତି। ପ୍ରତିବଦଳରେ ଚାକିରି ତ ମିଳେ, କିନ୍ତୁ ବିନା ଦରମାରେ, ଆଉ ତା ସହିତ ମିଳେ ପ୍ରବଳ ନିର୍ଯାତନା। ଅଗଷ୍ଟ 2025ରେ ଗଞ୍ଜାମ ଓ କେନ୍ଦ୍ରାପଡ଼ାରେ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ପ୍ରଥମ mobile migrant resource centre van। ତା ସହିତ ପ୍ରବାସୀ ଓଡ଼ିଆଙ୍କ ସହାୟତା ଓ ସୂଚନା ପାଇଁ ଏକ toll free helpline number 180034578885 ମଧ୍ୟ ଆରମ୍ଭ କରିଛନ୍ତି। ଏସବୁ ହେଲା ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ସଂଘର୍ଷ, ବଳିଦାନ ଓ ଭଗ୍ନ ସ୍ୱପ୍ନର କାହାଣୀ, ଯେଉଁମାନେ ଦେଶ ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି, କିନ୍ତୁ ପ୍ରତିବଦଳରେ ସେମାନଙ୍କ ଜୀବନ ଆଉ ପରିବାର ହୋଇଯାଏ ବିପନ୍ନ। ଅନେକ ସ୍ୱପ୍ନ ନେଇ ଘରୁ ଗୋଡ଼ କାଢ଼ିଥିବା ଗରିବ ଓଡ଼ିଆ ଶ୍ରମିକଟି ବେଳେବେଳେ ଆଉ ଘରକୁ ଫେରିପାରେ ନାହିଁ। Bureau report, OTV.